ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ମିଳିବ ପକ୍କା ଘର। ରାଜ୍ୟର 11ଟି ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 500 କୋଟି ଟଙ୍କାର ପାଣ୍ଠି ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବାସୀ ଶ୍ରମିକମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଏହିସବୁ ଜିଲ୍ଲାର ଶ୍ରମିକ ମନରେଗା ସାହାଯ୍ୟରେ 100 ଦିନର କାମ ବଦଳରେ 200 ଦିନର କାମ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ସେମାନଙ୍କୁ ଶ୍ରମିକ ବାବଦରେ 188 ଟଙ୍କା ମିଳୁଥିବା ବେଳେ ଏବେ ସେମାନଙ୍କୁ 286 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଏହାଦ୍ୱାରା ଏହି ଚାରୋଟି ଜିଲ୍ଲାରେ ପ୍ରାୟ 20 ବ୍ଲକରେ ଲୋକେ ଉପକୃତ ହୋଇପାରିବେ। ସେମାନଙ୍କ ପରିବାରରୁ ସ୍ୱୟଂ ସହାୟିକା ଗୋଷ୍ଠୀରେ ସାମିଲ କରାଯିବା ସହ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ନମ୍ବର 2ରେ ରହିଛି, ଆଜିଠାରୁ ସୁନା ଅଳଙ୍କାର ଓ କଳାକୃତିର ହଲମାର୍କ ବାଧ୍ୟତାମୂଳକ। ଏଥିପାଇଁ କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଏହି ନୂଆ ନିୟମ ଲାଗୁ କରିବା ପାଇଁ ଗୋଟିଏ ବର୍ଷର ସମୟସୀମା ଧାର୍ଯ୍ୟ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ହଲମାର୍କ ବାଧ୍ୟତାମୂଳକ କରିବା ଦ୍ୱାରା ଗ୍ରାହକମାନେ ସୁନା କିଣିବା ସମୟରେ ଠକାମିରେ ପଡ଼ିବେ ନାହିଁ। ସୁନାର ଶୁଦ୍ଧତା ନେଇ ଲୋକେ ଜାଣିପାରିବେ। ନିୟମ ଉଲ୍ଲଂଘନ କ୍ଷେତ୍ରରେ 1 ଲକ୍ଷ ଟଙ୍କାରୁ ଆରମ୍ଭ କରି ଠକାମି ହେଉଥିବା ଗହଣାର 5 ଗୁଣା ମୂଲ୍ୟ ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏଥିସହିତ ଠକାମି କରୁଥିବା ବ୍ୟକ୍ତିଙ୍କ ଉପରେ ମଧ୍ୟ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 3ରେ ରହିଛି, ଜମ୍ମୁ କାଶ୍ମୀରରେ ଆଜିଠୁ ଚାଲୁ ହେଲା 2G internet ସେବା। ଦୀର୍ଘ 5 ମାସ ପରେ ଆଜିଠୁ ଜମ୍ମୁରେ ଆରମ୍ଭ ହୋଇଛି 2G internet ସେବା। ଜମ୍ମୁର କିଛି ଅଞ୍ଚଳରେ ଏହି ସେବା ଆରମ୍ଭ ହୋଇଛି। ଏହି ଅଞ୍ଚଳଗୁଡ଼ିକ ହେଲା ଜମ୍ମୁ, ସାମ୍ବା, କଠୁଆ, ଉଧମପୁର ଓ ରିଆସି। ଜମ୍ମୁରେ 2G internet ସେବା ଆରମ୍ଭ ହୋଇଥିଲେ ମଧ୍ୟ ସୋସିଆଲ ମିଡିଆ ଉପରେ ଏବେ ବି କଟକଣା ରହିଛି। ସରକାରୀ ୱେବସାଇଟ୍, ଜରୁରୀ ସେବା, ଇ ବ୍ୟାଙ୍କିଂ ପାଇଁ ଲୋକେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଯେକୌଣସି ବ୍ୟକ୍ତି ବା ଅନୁଷ୍ଠାନ ଇଣ୍ଟରନେଟ୍ର ଅପବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ନମ୍ବର 4ରେ ରହିଛି, ଉତ୍ତର ରାଜ୍ୟରେ ଶୀତ ବଢ଼ିବା ଆଶଙ୍କା, ଜାଣନ୍ତୁ କେଉଁଠି ହେବ ବର୍ଷା। ଆଜି ପଶ୍ଚିମ ହିମାଚଳ କ୍ଷେତ୍ରରେ ପୁଣି ଥରେ ସକ୍ରିୟ ହୋଇଛି ଜଳବାୟୁ। ସକାଳ ସମୟରେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି କାରଣରୁ ଅଧିକ ଥଣ୍ଡା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ପଶ୍ଚିମ ଓ ଉତ୍ତର ମଧ୍ୟପ୍ରଦେଶର କିଛି ଅଞ୍ଚଳ, ଆସନ୍ତାକାଲି ଗୁରୁବାର ଦିନ ପଶ୍ଚିମ ଉତ୍ତରପ୍ରଦେଶର କିଛି ସ୍ଥାନରେ ଅଧିକ ଥଣ୍ଡା ରହିବାର ଅନୁମାନ କରାଯାଇଛି। ପୂର୍ବାନୁମାନ ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ପୁଣି ଥରେ ଉତ୍ତର ଭାରତ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ଦେଖାଦେବ। ହିମାଚଳରେ ଜଳବାୟୁ ସକ୍ରିୟ ହେବା କାରଣରୁ ଜମ୍ମୁ କାଶ୍ମୀରରେ ପୂର୍ବ 24 ଘଣ୍ଟା ମଧ୍ୟରେ ହୋଇଥିବା ବରଫାବୃତ ବର୍ଷା ପରେ ପାଣିପାଗ ବିଭାଗ ଉତ୍ତର ପଶ୍ଚିମ ରାଜ୍ୟରେ ଆଗାମୀ 2 ଦିନ ବର୍ଷା ହେବ ବୋଲି ଆକଳନ କରିଛି। ନମ୍ବର 5ରେ ରହିଛି, ଯାହାକି ଲାଷ୍ଟ ଖବର ରହିଛି, ପ୍ରବାସୀ ଶ୍ରମିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ହେଲ୍ପ ଡେସ୍କ। ପ୍ରବାସୀ ଶ୍ରମିକଙ୍କ ସହାୟତା ଓ ସୁରକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲ୍ପ ଡେସ୍କ ଆରମ୍ଭ କରିଛନ୍ତି। ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଘୋଷଣା କରିବା ସହିତ ମୁଖ୍ୟମନ୍ତ୍ରୀ ରାଜ୍ୟ ଭିତରେ ଏହି ରାଜ୍ୟ ବାହାରେ ବିନା ଦେୟରେ ଶ୍ରମିକ ସହାୟତା ନମ୍ବରର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ଭିତରେ ଶ୍ରମିକଙ୍କୁ ସହାୟତା ପାଇଁ 155368 ହେଲ୍ପଲାଇନ୍ ନମ୍ବର ଓ ରାଜ୍ୟ ବାହାରେ ଅର୍ଥାତ୍ ପ୍ରବାସୀ ଶ୍ରମିକଙ୍କ ପାଇଁ 18001456703 ନମ୍ବର ଜାରି କରାଯାଇଛି। ଅନ୍ୟପକ୍ଷରେ ଶ୍ରମିକମାନଙ୍କର ଉଦ୍ଧାର ଓ ସେମାନଙ୍କ ଅଭିଯୋଗଗୁଡ଼ିକରେ ତ୍ୱରାନ୍ୱିତ ସମାଧାନ ପାଇଁ ଇ ଶ୍ରମିକ ସମାଧାନ ଅନଲାଇନ୍ ବ୍ୟବସ୍ଥାରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରି କହିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.